ଆଜି ବହୁତ ହି ଲେଟ୍ ହେଇଗଲାଣି, କାହିଁକିନା ଏତେ ସମୟ ପର୍ଯ୍ୟନ୍ତ ମୁଁ ଅଗାଧୁଆ କେବେ ବି ରୁହେନି। ଆଉ ଟାଇମ୍ ବି କେତେ ହେଲାଣି ଆପଣମାନେ ଜାଣିପାରୁଛନ୍ତି? 3ଟା। କାରଣ ଆଜି ମୁଁ ହସ୍ପିଟାଲ ଯାଇଥିଲି। ଆମ ରିଲେଟିଭ୍ର ଜଣଙ୍କର ମାନେ ଡେଲିଭରି ହେବାର ଥିଲା ଆଉ କୁନି ବେବିଟେ ହେଇଛି, ଆଉ ତାକୁ ଯାଇଥିଲି ଦେଖା କରିବା ପାଇଁ। ଆସିଲା ବେଳକୁ ଲେଟ୍ ବି ହେଇଗଲା। ଆଉ ଗାଧୁଆ ପାଧୁଆ ସରିଲା ପରେ ଅଳ୍ପ କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ, ଖାଇବା ପାଇଁ ପଡ଼ିବ, ଟିକେ ଲଞ୍ଚ କରିଦେଲି। ଆଉ ଟାଇମ୍ ଯେହେତୁ ଓଭର ହେଇଥିଲା, ଭୋକ ବିଲକୁଲ ବି ଲାଗୁନଥିଲା। ଦେନ୍ ସନ୍ଧ୍ୟାରେ ଠାକୁରଙ୍କ ପାଖରେ ଘିଅବତୀ ଜାଳିଲି ଆଉ ଠାକୁରଙ୍କୁ ପ୍ରଣାମ କଲି। ତାପରେ ମୁଁ ଗଲି କିଚେନକୁ କଫି ବନେଇବା ପାଇଁ। ଆଉ ମୋତେ କଫି ପିଇବା ପାଇଁ ବହୁତ ହି ପସନ୍ଦ। ଆଉ ନାନୀ ସହିତ ସେୟାର ବି କଲି। ଦୁଇ ଜଣ ମିଶିକି କଫିକୁ ଫୁଲ୍ ଏନ୍ଜୟ କଲୁ। କଫି ପିଇବା ସରିଲା ପରେ ଏପଟେ ଦେଖନ୍ତୁ, ସୁଇଟ୍ କର୍ନ ମୁଁ ବଏଲ୍ କରିଥିଲି, ତାକୁ ଖାଉଛି। ଆଉ ଦେହ ପାଇଁ କେତେ ହେଲ୍ଦି ଆପଣମାନେ ତ ଜାଣିଥିବେ। ତାପରେ ମୋର ବହୁତ ସାରା ହୋମୱାର୍କ ଥିଲା, ସେସବୁକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିଲା। ତା ଭିତରେ ନାନୀ ଏପଟେ ରୋଷେଇବାସ ଷ୍ଟାର୍ଟ କରିଦେଇଛି। ରୋଷେଇ କରିବା ଟାଇମ୍ରେ ଆମର ସଡନ୍ ଗ୍ୟାସ୍ ସରିଗଲା, ସେଥିପାଇଁ ସେ ବାଧ୍ୟ ହେଇକି ଷ୍ଟୋଭରେ ରୋଷେଇ କରୁଛି। ଆଉ ଖାଇବା ଆମର ରେଡି ହେଇଗଲା ପରେ ମୁଁ ବସି ପଡ଼ିଲି ଖାଇବା ପାଇଁ। ଖାଇବାରେ କ'ଣ କ'ଣ ହେଇଛି ଆଜି? ପରଟା ସହିତ କାଶ୍ମୀରୀ ଆଳୁ ତରକାରୀ। ଖାଇବାଟା ବି ବହୁତ ଭଲ ଥିଲା ଆଉ ଦିନଟା।